ଥାନା ସମ୍ମୁଖରେ ସାଧାରଣ ଲୋକଙ୍କ ବିକ୍ଷୋଭ ଆନ୍ଦୋଳନରେ ରାୟଗଡ଼ାର ଟ୍ରକ୍ ମାଲିକ ସଂଘ। ସଂଘର ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୁଣ୍ଡା ବାବୁଙ୍କ ଡ୍ରାଇଭରକୁ ରାୟଗଡ଼ା ଟାଉନ ଥାନା ପୋଲିସର ଗିରଫକୁ ପ୍ରତିବାଦ। ଗିରଫ ଡ୍ରାଇଭର ହେଲେ ପି ଗୌରୀଶଙ୍କର। ଏହାର ପ୍ରତିବାଦରେ ଶତାଧିକ ଲୋକେ ଟାଉନ ଥାନାକୁ ଘେରାଉ କରିଛନ୍ତି। ପୂର୍ବରୁ ଡ୍ରାଇଭରଙ୍କ ନାଁରେ ଥିଲା ଜାମିନବିହୀନ ଗିରଫ ପରୱାନା। ଆଜି ସକାଳୁ ଗୌରୀଶଙ୍କରଙ୍କୁ ପୋଲିସ ଗିରଫ କରିବା ପରେ କୁଣ୍ଡାବାବୁଙ୍କ ସମର୍ଥକ ଥାନା ଆଗରେ ଖଲାସ ପାଇଁ ଅଡ଼ି ବସିଛନ୍ତି। ରାସ୍ତାରେ ଧାରଣା ଦେବା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରିଚକିଆ ଯାନ ଅଟକି ରହିଛି। ଅନ୍ୟପଟେ ରାସ୍ତା ଜାମ୍ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି ଆମ୍ବୁଲାନ୍ସ ଯାତାୟାତ କରିପାରୁନଥିବା ଦେଖିବାକୁ ମିଳିଛି। ଏବେ ବି ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ସମର୍ଥକ। ଏ ଘଟଣାରେ ପୋଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାବୁ ଡ୍ରାଇଭରକୁ ଆରେଷ୍ଟ ଥିଲା, ସେତିକି ଜଣେଇବେ ନାହିଁ କି? ତାକୁ ନୋଟିସ୍ ଦେବେ ନାହିଁ କି? ସେ କ'ଣ ଚୋର କି? ସେ କ'ଣ ନକ୍ସଲାଇଟ୍ କି? ବହୁତ ପ୍ରକାର ରାୟଗଡ଼ାରେ ନକ୍ସଲାଇଟ୍ ବାଲେ ଅଛନ୍ତି। ନକ୍ସଲାଇଟ୍ ପଇସା ଖାଇକି ନେତାମାନେ ସବୁ, ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି? ସାଧାରଣ ଲୋକ, ମୋ ଡ୍ରାଇଭରକୁ କି ପାଇଁ ଆରେଷ୍ଟ କଲେ? ସେଟା ଦରକାର ମୋତେ ମେନ୍ ଜିନିଷ।